ତ ଆମେ ଏବେ ବାହାରିଛୁ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ଜାଣିପାରିବେ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପ୍ରଭୁ ବାହୁଡ଼ୁଛନ୍ତି, ତାଙ୍କ ଘରକୁ ବାହୁଡ଼ୁଛନ୍ତି। ଯାଉଛୁ ବୁଲିବା ପାଇଁ ଠାକୁର। ଏ ବର୍ଷ ଠାକୁରଙ୍କ ଡୋରି ଲାଗିଲାନି।
ଆର ବର୍ଷ ଆମ ଡୋରି ଲାଗିଲା, ଆମେ ସମସ୍ତେ ଯିବୁ ବୁଲିବା ପାଇଁ। ଇଏ ଆମର ସେଇ ଯୋଉ ଫଟୋଗ୍ରାଫର ଭାଇ, ଯାହାର ଭିଡ଼ିଓ ପକେଇଥିଲି। ଆଉ ଯଦି ଆପଣଙ୍କୁ ଫଟୋ ଉଠେଇବାର ଅଛି, ମୋତେ ପ୍ଲିଜ୍ DM କରିବେ, ମୁଁ ଆଙ୍କ ସହିତ କଣ୍ଟାକ୍ଟ କରିଦେବି।
ହାତ ନ ପକେଇ।
ବାଟରେ ଭୋକ ଲାଗିଲା, ସେଥିପାଇଁ ଆମେ ଟିକେ ଲଞ୍ଚ କରିଦେଲୁ।
କାଙ୍ଗାଳିଆ ଦଳ ଖାଉଛନ୍ତି ଦେଖନ୍ତୁ ପଛରେ।
ତୁ ହେତେ ତତେ କହୁଛି ଭିଡିଓ କରିବାକୁ, ତୁ ହେଲେ କରୁଛୁ।
ଏମିତି ସ୍ୱାମୀ କାହାକୁ ମିଳେ, ଦେଖନ୍ତୁ କେତେ କିଏ।
ଖାଇସାରିକି ପୁଣି ଆମେ ବାହାରିଗଲୁ ଆମର ରାସ୍ତାରେ।
ତାପରେ ପୁଣି ଗପିବାରେ ବ୍ୟସ୍ତ ରହିଲେ ଆମର ଫଟୋଗ୍ରାଫର ବାବୁ।
ମୁଁ କଣ କହିବି? ମୁଁ ସିଏ ତ ଏମିତି ଶୋଉଛି। ମୁଁ ତ ଶୀତ ଦିନେ ମାନେ ଛାତରେ ରହେ, ଛାତରେ ଏମିତି ଶୋଇଥିବି, ଶୀତରେ କାକରରେ ପୁରା ଶୋଇଥିବି, ଏମିତି କଥା ହଉଥିବି ତମ ସହିତ।
ଆଉ ଏବେ ବାସରେ ପଚାରୁନି ମୁଁ।
ନାଇଁ, ଏବେ ଫୋନରେ କଥା ତ ହଉଛି। ମାନେ ଆଗରୁ ବହୁତ ସବୁ କଥା ହୁଏ, ଫୋନ୍ ନଥିଲା, ଛୋଟ ଫୋନ୍ଟେ କିଣି କିପ୍ୟାଡ଼ ଫୋନ୍ଟେ।
ୱାଓ, ଏ ଦୃଶ୍ୟ ପୁରା ସୁନ୍ଦର ଦେଖାଯାଉଛି ନା?
ବର୍ତ୍ତମାନ ଦେଖନ୍ତୁ, ପ୍ରେମୀଙ୍କ ସହିତ କଥା ହଉଥିଲି ଦେଢ଼ ଘଣ୍ଟା ହେଲାଣି। ସତରେ ସ୍କ୍ରିନ୍ ଟାଇମ୍ 7 ଘଣ୍ଟା ପ୍ଲସ୍ ହବ।
ଆଉ ତାପରେ ଆମେ ବାଟରେ ଗଲାବେଳେ ଦେଖିଲୁ ବହୁତ ସାରା ପରିବା ମିଳୁଥିଲା। ଦେଖନ୍ତୁ, କେତେ ଫ୍ରେଶ୍ ପରିବା ସେମାନେ ବିକୁଛନ୍ତି। ୱାଓ!
ଏ ସାପ କି ସାପ ବା? ଏ କାଣ୍ଡ ଭଳିଆ। ଏବେ ଗପ ସରିଲା ବୋଧେ। ଆଉ ଇଏ ତ ଫୋନରେ ବିଜି। ଆଉ କଣ କିରେ, ଫୋନ ଖେଳିବାକୁ ଆଇଛୁ? ଏ।
ତାପରେ ବାଟରେ ପଡ଼ିଲା ଆମର ପ୍ରାକୃତିକ ଜଙ୍ଗଲ, ଯାହାକୁ ଦେଖିଲେ ଆପଣଙ୍କର ସବୁ ଦୁଃଖ ଆପଣ ଭୁଲିଯିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇ ନେଚର। ୱାଓ! ମାନେ ଏତେ ସୁନ୍ଦର ଥିଲା, ମାନେ ବହୁତ ଖୁସି ଲାଗୁଥିଲା ମୋତେ। ମୁଁ ମାନେ ଏତେ ଜାଗା ଯାଇଛି, କିନ୍ତୁ ଏମିତି ସୁନ୍ଦର ଜାଗା କେବେ ବି ଦେଖିନି। ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଆମକୁ ଆଉ କମ୍ ଟାଇମ୍ ଲାଗିବ ଆମର ଡେଷ୍ଟିନେସନରେ ପହଞ୍ଚିବା ପାଇଁ। କେଉଁ ଜାଗାରେ ପହଞ୍ଚି, ସେଇଟା ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଜାଣିବେ ମୁଁ କେଉଁଠି ପହଞ୍ଚୁଛି। ତ ଫାଇନାଲି ଆସିକି ଆମ ଡେଷ୍ଟିନେସନ୍ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ବଙ୍ଗଳାଟା ଥିଲା। ସେଇଠି ଆମେ ରାତିଟା ଷ୍ଟେ କରିବା। ଆଉ ମର୍ଣ୍ଣିଂରେ କୁଆଡ଼େ କୁଆଡ଼େ ବୁଲୁଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଡେ 2ରେ ସେୟାର କରିବି। ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ରୁମ୍ଟି। ମାନେ ସବୁ ଥିଲା, ବାଥରୁମ୍ ଥିଲା, ଦୁଇଟା ରୁମ୍ ଥିଲା, ଆଉ ଟିଭି ଲାଗିଥିଲା, ଏସି ଥିଲା, ସବୁ ଥିଲା। ଆପଣ କମ୍ଫର୍ଟେବୁଲ୍ ଗଲେ ବି ସେଠି ରହିପାରିବେ ଆରାମସେ। ତାପରେ ଆମର ରାତିର ଡିନର୍ ବି ପହଞ୍ଚି ଯାଇଥିଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।